କେତେ ଯାଇଥିଲା ରେ? ଅନୁଶୀଳନୀ 1Cର 5, 6 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଯାଇଥିଲା। ପିଲାମାନେ, ଭଲ ଅଛ କି ଆଜି? ପିଲାମାନେ ଦେଖ, ଆମେ ଆଜି କ'ଣ କରିବା? ଅନୁଶୀଳନୀ 6 ନମ୍ବରଠୁ ଆରମ୍ଭ କରିବା। କେତେ ନା 6 ନମ୍ବରଠୁ 10 ନମ୍ବର କି 11 ନମ୍ବର ଯେତିକି ଆରମ୍ଭ କରିକି ଆଜି ସାରିବା। ପିଲାମାନେ ଦେଖିବା, ଅନୁଶୀଳନୀ 1Cର ସହସମୀକରଣ ପାଟିଗଣିତ ହିସାବରେ ସବୁ ଆଜି ପିଲାମାନେ ଛାଡ଼ିବା। ଚାଲ ନାଓ ଷ୍ଟାର୍ଟ। ପିଲାମାନେ, କେଉଁ କ୍ଲାସ୍ରେ? ଦଶମ କ୍ଲାସ୍। ପିଲାମାନେ, କେଉଁ କ୍ଲାସ୍ ନା ଦଶମ କ୍ଲାସ୍। ଅନୁଶୀଳନୀ କେତେରେ? ଅନୁଶୀଳନୀ 1Cର 1C। କି ପଦ୍ଧତିରେ ପିଲାମାନେ? ନା ପାଟି ଗଣିତ। ପିଲାମାନେ, ପାଟି ଗଣିତ। ପିଲାମାନେ, ପାଟି ଗଣିତ ବୁଝାଯାଇଛି। ପାଟି ଗଣିତ କେମିତି କୁହାଯାଇଛି? ମନେକର ଏକ୍ସଟାକୁ ନିଅ ଗୋଟେ ସଂଖ୍ୟା, ଅନ୍ୟ ଗୋଟେ ସଂଖ୍ୟା କେମିତି ନିଆଯାଉ। ଦେଖରେ ପିଲାମାନେ, ଆଜି କେତେ ନମ୍ବର? ଆଜି 6 ନମ୍ବର, ପାଟି ଗଣିତର 6 ନମ୍ବର। ଦେଖରେ ପିଲାମାନେ, ଦୁଇଟି ସଂଖ୍ୟାର ସମଷ୍ଟି ସେଇ ଦେଇଛି। କ'ଣ ଦେଇଛି ରେ? ନା ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି। ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି କେତେ ଦେଇଛି ରେ? ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର କେତେରେ ନା ବିୟୋଗ ଫଳର 4 ଗୁଣ, 4 ଗୁଣ। ପିଲାମାନେ, ଏତିକି ଦେଇଛି। କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ପୁନଶ୍ଚ ସେ କହିଛି ଓ ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି ରେ? ସଂଖ୍ୟା ଦୁଇଟିର ଯୋଗଫଳ 8। ପିଲାମାନେ, ବୁଝିହେଲା? ସଂଖ୍ୟା, ତାହେଲେ ସଂଖ୍ୟା ଦୁଇଟି ନିରୂପଣ କର। ସେ କହୁଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ପିଲାମାନେ, କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଓ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8, ହେଲେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ମନେକର ଗୋଟେ ସଂଖ୍ୟା ହେଉଛି, ନିଅ କେତେ? ମନେକର ପିଲାମାନେ, ମନେକର ଗୋଟିଏ ସଂଖ୍ୟା ହେଲା କେତେରେ? ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି ହେଲା କେତେ? ଅନ୍ୟ ସଂଖ୍ୟାଟି ହେଲା ୱାଇ। ବୁଝିହେଲା କିରେ ପିଲାମାନେ? ଦେଖ ପ୍ରଶ୍ନ, ଦେଖ ପ୍ରଶ୍ନକୁ ଅନୁଅ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି। ଗୋଟେ ସଂଖ୍ୟା ପାଇଲ ଏକ୍ସ, ଅନ୍ୟ ସଂଖ୍ୟାଟା ପାଇଲ କେତେରେ ନା ୱାଇ। ତାହେଲେ x plus y is equal to ସେମାନଙ୍କର ବିୟୋଗ ଫଳ, ବିୟୋଗ ଫଳ ମାନେ ଏକ୍ସ ମାଇନସ୍ ୱାଇ, ବିୟୋଗ ଫଳର 4 ଗୁଣ, 4 ଗୁଣ। ପିଲାମାନେ, ଦେଖିଲ, ହେଲା ନା? ଦେଖରେ, ଦୁଇଟି ସଂଖ୍ୟାର ସମଷ୍ଟି, ତାହେଲେ ସଂଖ୍ୟା ଗୁଡ଼ା ଦେଇଛି, ଗୋଟେ ଏକ୍ସ, ଗୋଟେ ଦେଇଛି ୱାଇ। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି, ତାହେଲେ x plus y is equal to ସେମାନଙ୍କର ବିୟୋଗ ଫଳର, ଓ ସେମାନଙ୍କର ବିୟୋଗ ଫଳ କେତେ ଗୁଣରେ ନା ବିୟୋଗ ଫଳ ହେଲା 4 ଗୁଣ। ଦେଖ, imply that x plus y is equal to 4x minus 4y। ଏଟାକୁ ଗୁଣି ଦିଅ, ଏଇଟାକୁ ଆ ସାଙ୍ଗରେ ଗୁଣି ଦିଅ, ଏଟାକୁ ଆ ସାଙ୍ଗରେ ଗୁଣି ଦିଅ। ତାହେଲେ imply that x plus 4y is equal to 4x, ଏଟା ମାଇନସ୍ କରିଦିଅ, plus 4y is equal to 0। ଦେଖ, ଏକ୍ସ ହେଲା 4x, ଏଠି ରହିଲା କେତେ? ମାଇନସ୍ 3x। ଏଠି ହେଲା କେତେ? Plus 5y is equal to 0। ଏଇଟା ପିଲାମାନେ ଇକ୍ୱେସନ୍ 1। ପିଲାମାନେ, ଇକ୍ୱେସନ୍ 1 ଦେଖ, ଇକ୍ୱେସନ୍ 1 ଗଲା। ଦେଖରେ, ଏଇ ପ୍ରଶ୍ନକୁ ଲକ୍ଷ୍ୟ କର, ଏଇ ପ୍ରଶ୍ନକୁ ଲକ୍ଷ୍ୟ କର। ଓ ସଂଖ୍ୟା ଦୁଇଟିର ଯୋଗଫଳ ହଉଛି ପିଲାମାନେ କେତେ? ସଂଖ୍ୟା ଦୁଇଟାର ଯୋଗଫଳ ହଉଛି 8। ତାହେଲେ ଗୋଟେ ସଂଖ୍ୟା କେତେ ନେଇଛ ପିଲାମାନେ? ଏକ୍ସ। ଅନ୍ୟଟା ନେଇଛ କେତେ? Y. X plus y is equal to କେତେ ପିଲାମାନେ? 8। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, equation 2, equation 2, equation 1, equation 2ଟାକୁ ଦେଖ, ଲକ୍ଷ୍ୟ କର। ଦେଖ, ଏଠି କେତେ ୱାଇ ଅଛି ରେ? ନା 5 ୱାଇ ଅଛି। ଏଠି କେତେ ୱାଇ ଅଛି? ୱାଇ ଅଛି। ତାହେଲେ ଅପସାରଣ ପ୍ରଣାଳୀରେ କ'ଣ କହୁଛି ନା ଗୋଟେ ସେକେଣ୍ଡ ଇକ୍ୱେସନରେ ଗୋଟେ 5 ଗୁଣି ଦିଅ, ହେଇଯିବ। ପିଲାମାନେ ଦେଖ, ଇକ୍ୱେସନ୍ 1ରେ କେତେ ଗୁଣାନ କର? 1 ଗୁଣ, ମାନେ minus 3x plus 5y is equal to 0, is equal to 0। Second ଦେଖ, ଇକ୍ୱେସନ୍ 2ରେ ଗୁଣିବ କେତେ? 5। ତାହେଲେ 5 ଗୁଣ ହେଲା 5x plus 5y, ଏଟା ହେଲା 8 ପଞ୍ଚା 40। ଦେଖରେ, ଦୁଇଟା କ'ଣ ବିଷମ ଚିହ୍ନ ଅଛି, ବିୟୋଗ କରିଦିଅ ପିଲାମାନେ, ବିୟୋଗ କରିଦିଅ। ଦେଖ, ଏଟା ପ୍ଲସ୍, ଇଏ ପ୍ଲସ୍ ଅଛି। ଦୁଇଟା ଯଦି ସମ ଚିହ୍ନ ଥିବ ପିଲାମାନେ, କ'ଣ କରାଯିବ ନା ବିୟୋଗ କରାଯିବ କୁହାଯାଇଛି ପିଲାମାନେ। ତାହେଲେ ବିୟୋଗ କଲେ, ଏଇ ଲେଖିଦବ, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ କେତେ ହେଲା? ଇଏ ରହିଲା ଦେଖ, ତାହେଲେ ମାଇନସ୍ 8x, ଇଏ 3x, ଇଏ ହେଲା 5x, 8x, ଇଏ ପ୍ଲସ୍ ମାଇନସ୍ କଟିଗଲା, ଇଏ ରହିଲା is equal two minus 40। ଇଏ ଦୁଇ ପଟରୁ କଟିଗଲା ରେ। ତାହେଲେ ଏକ୍ସ is equal to କେତେ ହେଲା? 40 ବାଇ 8। 8 ପଞ୍ଚା କେତେ ବାହାରିଲା ରେ? 40। ଏକ୍ସଟା କେତେ ବାହାରିଲା ରେ? 40।
ଏକ୍ସ ର ମୂଲ୍ୟ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ବସେଇ ଦିଅ। ଦେଖ, ଇକ୍ୱେସନ 2 ରେ ବସେଇ ଦେଲେ ତାହେଲେ x plus y is equal to 8। X ବାହାରିଲା କେତେରେ? 5 plus y is equal to 8। X କେତେ ବାହାରିଲା ପିଲାମାନେ? ଏକ୍ସ ବାହାରିଲା 5। ଏକ୍ସ ଜାଗାରେ 5 ବସେଇଲି, ୱାଇ ତାହେଲେ y is equal to 8 minus 5 is equal to କେତେ ହେଲା ରେ? ନା 3। ଅତଏବ x is equal to କେତେ? 5, y is equal to 3। ପିଲାମାନେ, ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟା କେତେ ହେଲା ଦେଖ। ସେ କହିଥିଲା ନା ସଂଖ୍ୟା ଦୁଇଟାର ଯୋଗଫଳ ହଉଛି 8। ତାହେଲେ ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ହେଲା 3। ଦିଟାକୁ ମିଶେଇ ଦେଲେ ପିଲାମାନେ 8 ହେଲା ନା? ଦେଖ, ସେ କହୁଛି ସମଷ୍ଟି, ପୁଣି କହୁଛି ସଂଖ୍ୟା ଦୁଇଟାର ସମଷ୍ଟି। ସମଷ୍ଟି ମାନେ 5 3 8, ସେମାନଙ୍କର ବିୟୋଗ ଫଳର 4 ଗୁଣ ହଉଛି, ବିୟୋଗ ଫଳ ହେଲା 2, 4 2 8। ପିଲାମାନେ, ଏକାଥରେ ବୁଝିହେଲା? ପିଲାମାନେ, ବୁଝିହେଲା? ପିଲାମାନେ, ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ପିଲାମାନେ ଦେଖରେ, 6 ନମ୍ବର ସରିଲା। ପିଲାମାନେ, 7 ନମ୍ବର। ଦେଖରେ ପିଲାମାନେ, 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି, 7 ନମ୍ବର ଦେଇଛି ଦେଖ। କହିଲା ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେମାନଙ୍କର ସମଷ୍ଟି। ଦୁଇ ଅଙ୍କ ମାନେ ଗୋଟିଏ ଏକକ ଅଛି ପିଲାମାନେ। ଗୋଟେ ଏକକ ସଂଖ୍ୟା ହେଲା ଏକ୍ସ, ଦଶକ ହେଲା କେତେରେ? ଦଶକ ହେଲା ୱାଇ ନା? ଗୋଟେ ଏକ୍ସ, ଗୋଟେ ହେଲା କେତେ? ୱାଇ। ଏକକଟା ହେଲା ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେଲା ମତେ କୁହ। ସଂଖ୍ୟାଟି ହେଲା କେତେ ନା ସଂଖ୍ୟାଟି ହେଲା 10 ୱାଇ ପ୍ଲସ୍ ଏକ୍ସ। ପିଲାମାନେ, ସ୍ଥାନ ବଦଳାଇ ଲେଖିଲେ କ'ଣ ହବ? ସ୍ଥାନ ବଦଳାଇ ଲେଖିଲେ କ'ଣ ହବ ରେ? ସ୍ଥାନ ବଦଳାଇକି ଲେଖିଦେଲେ କ'ଣ ହବ ପିଲାମାନେ? ଏକକଟା ହେଇଯିବ ଦଶକ, ଦଶକଟା ହେଇଯିବ କ'ଣ ନା ଏକକ। ସ୍ଥାନ ବଦଳାଇ ଲେଖିଲେ କ'ଣ ହବ ରେ? ନା 10 x plus y, 10 x plus y। ଦେଖ, ଏତିକି ସରିଲା ପରେ ସେ କହୁଛି ଦୁଇଟି, ଦେଖରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ସମଷ୍ଟି। ଦୁଇ ଅଙ୍କ ମାନେ ସଂଖ୍ୟା ମାନଙ୍କର ସମଷ୍ଟି। ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଦିଟାଙ୍କର ସମଷ୍ଟି। ପ୍ରଶ୍ନ ଅନୁସାରେ ଦିଟାଙ୍କର ସମଷ୍ଟି କେତେ ଦେଇଛି ରେ? ନା ସମଷ୍ଟି ଦେଇଛି 10। ସମଷ୍ଟି ଦେଇଛି 10। ଏଇଟା ହେଲା କ'ଣ ରେ? ନା ଇକ୍ୱେସନ 1। ପିଲାମାନେ, ବୁଝି ହଉଛି? ସେ କହୁଛି ଅଙ୍କ ଦ୍ୱୟର ସମଷ୍ଟି ହଉଛି ପ୍ରଥମ, ସେ ସଂଖ୍ୟାଟାର ଅଙ୍କ ଦ୍ୱୟର ସମଷ୍ଟି ହଉଛି ଦେଇଛି 10। ତାହେଲେ ଏକକ ଅଙ୍କଟା ହେଲା ଏକ୍ସ, ଦଶକ ଅଙ୍କଟା ହେଲା ୱାଇ। ତାହେଲେ ଦିଟାଙ୍କର ସମଷ୍ଟି ହଉଛି କେତେ ଦେଇଛି ରେ? ନା 10 ଦେଇଛି। ପୁନଶ୍ଚ ଦେଖରେ ପିଲାମାନେ, ପୁନଶ୍ଚ କ'ଣ ଦେଇଛି ଦେଖ। ପୁନଶ୍ଚ ଦେଇଛି ନା ସଂଖ୍ୟା ଦୁଇଟା ଯେଉଁ ସଂଖ୍ୟା ମିଳିବ ମୂଳ ସଂଖ୍ୟାରୁ ତାହା ଦୁଇ ଗୁଣରୁ ଏକ ଗୁଣା। ଦେଖରେ ନା ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ କୋଉ ସଂଖ୍ୟାଟା ମିଳିଲା? ଏଇ ସଂଖ୍ୟାଟା ମିଳିଲା। ପିଲାମାନେ, ଏଇଟା ହେଲା ମୂଳ ସଂଖ୍ୟା, ଏଇଟା ହେଲା ମୂଳ ସଂଖ୍ୟା, ଏଇଟା ହେଲା ସ୍ଥାନ ବଦଳାଇ ଲେଖିଲେ। ସେ କହୁଛି ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ ଦୁଇ ଗୁଣରୁ ଏକ ଉଣା। ଏକ ଉଣା ମାନେ ହେଲା କ'ଣ କିରେ ପିଲାମାନେ? ଉଣା ହେଲା ଫେଡ଼ାଣ, କମ ହେଲା ଫେଡ଼ାଣ ହେଲା। ଏସବୁ ହେଲା କ'ଣ? ଅନ୍ତର ହେଲା ବି ମଧ୍ୟ ଫେଡ଼ାଣ। ସିଏ କହୁଛି ପୁନଶ୍ଚ ଯୋଉ ସଂଖ୍ୟାଟା ମୂଳ ସଂଖ୍ୟାଟାର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ ସ୍ଥାନ ବଦଳାଇ ଲେଖିଲେ ଏଇ ସଂଖ୍ୟାଟା ମିଳିଲା। ଏଇ ସଂଖ୍ୟା ମୂଳ ସଂଖ୍ୟାରୁ ଦୁଇ ନା ସେ କହିଛି ଉତ୍ପନ୍ନ ସଂଖ୍ୟା ମୂଳ ସଂଖ୍ୟାରୁ ଦୁଇ ଗୁଣରୁ ଏକ ଉଣା। ପିଲାମାନେ, ବୁଝିହେଲା? ଦୁଇ ଗୁଣରୁ ଏକ। ଦେଖ, ଦୁଇ ଗୁଣ କରିଛି, ମୂଳ ସଂଖ୍ୟାରେ ଦୁଇ ଗୁଣ କରିଛି। Imply that 10x plus y is equal to ହେଲା କେତେ? 20y plus 2x minus 1। ପିଲାମାନେ, ଗୋଟେ ପଟ କରିଦିଅ ଏଥର। ପିଲାମାନେ, ଗୋଟେ ପଟ କରିଦିଅ, କେତେ ଆସୁଛି ଦେଖ। ପିଲାମାନେ, ଗୋଟେ ପଟ କରିଦିଅ ଏଥର, କେତେ ଆସୁଛି ଦେଖ। ତାହେଲେ 10x plus y minus 20y minus 2x plus 1 is equal to 0। ପିଲାମାନେ, ବୁଝିହେଲା? ଦେଖ, 10 ଏକ୍ସ, ଇଏ 2 ଏକ୍ସ ଗଲା, ରହିଲା 8 ଏକ୍ସ। ଇଏ ହେଲା କେତେରେ? ଇଏ ହେଲା minus 19y is equal to minus 1। ଏତିକି ଲେଖିଦିଅ। ଇକ୍ୱେସନ୍ 2। ଦେଖରେ, ଇଏ 10 ଏକ୍ସରୁ ଇଏ 2 ଏକ୍ସ ଗଲା, 8 ଏକ୍ସ। ଇଏ ରହିଲା ପ୍ଲସ୍ ୱାଇ, ଇଏ ହେଲା 20, ଇଏ ହେଲା ମାଇନସ୍ 19, ଇଏ ହେଲା ପ୍ଲସ୍ 1 ଥିଲା, ସେପଟିକି ନେଇଗଲି, କେତେ ହେଲା ରେ? ମାଇନସ୍ 1। ବୁଝିହେଲା କି ପିଲାମାନେ? ଦେଖରେ, ସେ କ'ଣ କହିଛି? ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1, ଇକ୍ୱେସନ୍ 2। ଗୋଟେ ଇକ୍ୱେସନ୍ 1ଟା ଦେଇଛି x plus y is equal to କେତେ ଦେଇଛି ରେ? X plus y is equal to 10। ଆଉ ଗୋଟେ ଦେଇଛି କେତେରେ ନା 8 x minus 19 y minus 1, ଏତିକି ଦେଇଛି। ଏଇ ଇକ୍ୱେସନରେ 19 ଗୁଣି ଦିଅ। ଇକ୍ୱେସନ୍ ଇକ୍ୱେସନ୍ ୱାନ୍ରେ କେତେ ଗୁଣନ କରିରେ ନା ଗୁଣନ 19। ତାହେଲେ 19 ଏକ୍ସ ପ୍ଲସ୍ 19 is equal to 19 ଦଶା 190। ବୁଝିଲା କି ପିଲାମାନେ? ଦ୍ୱିତୀୟ ଇକ୍ୱେସନ୍ରେ କେତେ ଗୁଣିନି ନା ଦ୍ୱିତୀୟ ଇକ୍ୱେସନ୍ରେ 2, ଦ୍ୱିତୀୟ ଇକ୍ୱେସନ୍ରେ କେତେ? 1। ତାହେଲେ 8 ଏକ୍ସ ମାଇନସ୍ 19 ୱାଇ, ଏଟା ହେଲା କେତେ ରେ? ମାଇନସ୍ 1। ଦେଖରେ, ଦୁଇଟା ବିଷମ ଚିହ୍ନ ଅଛି, ଯୋଗ କରିଦେବ। କ'ଣ କରିବ ରେ ପିଲାମାନେ? ଯୋଗ କଲେ ପିଲାମାନେ, ଯୋଗ କଲେ କ'ଣ ହେଲା? ଇଏ ହେଲା କେତେ ଆସିଲା ରେ? 27, 27 ଏକ୍ସ। ଇଏ ରହିଲା କେତେରେ? ମାଇନସ୍ 1 ଗଲା, ମାଇନସ୍ 1 ଗଲେ 189। ଦେଖରେ, ତାହେଲେ ଏକ୍ସ is equal to କେତେ ଆସିଲା ରେ? 189 ବାଇ 27। ଦେଖରେ, 27 ସତା ହେଉଛି କି? ଦେଖରେ, 7 ସତା 49, 4 ରଖିଲା 9, 7 ଦୁନେ 14, 15, 16, 17 1 18। ପିଲାମାନେ, କେତେ ଆସିଲା ନା 27 ସତା, 27 ସତା। ବୁଝିଲା କିରେ? 189। ତାହେଲେ ଏକ୍ସ ର ମୂଲ୍ୟ କେତେ ଆସିଲା ରେ ପିଲାମାନେ? ଏକ୍ସ ର ମୂଲ୍ୟ କେତେ ଆସିଲା? ଏକ୍ସ ର ମୂଲ୍ୟ 7 ଆସିଲା। ପିଲାମାନେ, ବୁଝିଲା? ଦେଖ, ଇକ୍ୱେସନ ୱାନ୍ରେ ବସୁଅ। ଇକ୍ୱେସନ ୱାନ୍ କେତେ ଦେଇଛି ରେ? ଇକ୍ୱେସନ ୱାନ୍ ଦେଇଛି x plus y is equal to 10। ତାହେଲେ ଏକ୍ସ ହେଲା କେତେ ରେ? 7 plus y is equal to 10। Y is equal to କେତେ ହେଲା? 10 minus 7 is equal to 3। ଦେଖରେ, ଏତିକି ଯଦି ଦେଇଛି, ସେ ଲାଷ୍ଟ ବେଳକୁ କହିଛି ସଂଖ୍ୟାଟି ନିରୂପଣ କର। ପିଲାମାନେ, ଏକ୍ସ ବାହାରିଲା ହେଉଛି 7, ୱାଇ ବାହାରିଲା କେତେରେ? 3। ତାହେଲେ ସଂଖ୍ୟାଟା ଆମର କେତେରେ? ଏଇଟା ହେଉଛି ମୂଳ ସଂଖ୍ୟାଟା। ଏଇ ସଂଖ୍ୟାଟା କେତେ ଦେଇଛି ରେ ନା ମୂଳ ସଂଖ୍ୟାଟା ଦେଇଛି, ସଂଖ୍ୟାଟି ନିରୂପଣ କର ମାନେ 10 ୱାଇ ପ୍ଲସ୍ ଏକ୍ସ। ତାହେଲେ 10 ଇଣ୍ଟୁ ୱାଇ ର ଭ୍ୟାଲୁ କେତେ ରେ ପିଲାମାନେ? ୱାଇ ର ଭ୍ୟାଲୁ ହେଲା 3, ପ୍ଲସ୍ ଏକ୍ସ ର ଭ୍ୟାଲୁ କେତେ ରେ ପିଲାମାନେ ନା 7। ତାହେଲେ କେତେ ହେଲା ରେ? 10 3 30 ପ୍ଲସ୍ 7, ତାହେଲେ ହେଲା କେତେ? 37। ଏତିକି ଆସିଲା କ'ଣ ନା ଅତଏବ ସଂଖ୍ୟାଟି ହେଉଛି କେତେରେ ନା ସଂଖ୍ୟାଟି 37। ପିଲାମାନେ, ବୁଝିହେଲା ଏଥର? ପିଲାମାନେ, 7 ନମ୍ବର ପିଲାମାନେ ବୁଝିହେଲା? ଦେଖରେ ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲ ପିଲାମାନେ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ସବସ୍କ୍ରିପସନ୍ କରିଦିଅ। ପିଲାମାନେ, ଏଇଟା ବୁଝିହେଲା କି? ଦେଖ, 7 ନମ୍ବର ପୁରା କ୍ଲିୟରରେ ବୁଝିହେଲା। ତାହେଲେ ସଂଖ୍ୟାଟି କେତେ ଆସିଲା ରେ? 37। ଚାଲ ପିଲାମାନେ, ଆଗକୁ ଚାଲ। 7 ନମ୍ବର ଗଲା ପରେ ପିଲାମାନେ କେତେ ନମ୍ବର ନା 8 ନମ୍ବର। ଦେଖରେ ପିଲାମାନେ, 8 ନମ୍ବର। ଦେଖରେ, 8 ନମ୍ବର କ'ଣ ଦେଇଛି ଦେଖ। 8 ନମ୍ବର କ'ଣ ଦେଇଛି ଦେଖ। 8 ନମ୍ବର କହୁଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମର 3 ଗୁଣ ଓ ଦ୍ୱିତୀୟଟିର 2 ଗୁଣରୁ କେତେ? 2 ଗୁଣ କମ୍ ହେଲେ 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହୁଏ। ଦେଖରେ, ତାହେଲେ ପ୍ରଥମ ସଂଖ୍ୟାଟା ମନେକର ଏକ୍ସ, ପ୍ରଥମ ସଂଖ୍ୟାଟି ମନେକର ଏକ୍ସ ହେଲା ପିଲାମାନେ। ପ୍ରଥମ ସଂଖ୍ୟାଟି ମନେକର ଏକ୍ସ, ଦ୍ୱିତୀୟ ସଂଖ୍ୟାଟି କେତେ ହେଲା ରେ ନା ଦ୍ୱିତୀୟ ସଂଖ୍ୟାଟି ମନେକର ହେଉଛି କେତେ ନା ୱାଇ। ବୁଝିହେଲା କି ରେ? ପ୍ରଥମ ସଂଖ୍ୟାଟା ପିଲାମାନେ କେତେ ନା ପ୍ରଥମ ସଂଖ୍ୟା, ସେ ଦୁଇଟି ସଂଖ୍ୟା କହିଛି ନା ପିଲାମାନେ, ଦୁଇଟି ସଂଖ୍ୟା କହିଛି ମାନେ ଗୋଟେ ପ୍ରଥମ ସଂଖ୍ୟା, ଗୋଟେ ଦ୍ୱିତୀୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟା ମନେକର ଏକ୍ସ, ଦ୍ୱିତୀୟ ସଂଖ୍ୟାଟା ହେଉଛି ମନେକର ୱାଇ। ଦେଖ, ୱାଇ କଲେ ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର, ପ୍ରଥମ ହେଲା ଏଇଟା, ଏଇଟାର 3 ଗୁଣ, ତାହେଲେ 3x, 3 ଗୁଣ ଓ ଦ୍ୱିତୀୟଟିରେ 2 ଗୁଣ ଓ ଦ୍ୱିତୀୟଟିରେ 2 ଗୁଣରୁ ବିୟୋଗ କଲେ, ସେ ଦେଇଛି ପ୍ରଥମଟିରୁ ଦ୍ୱିତୀୟଟାକୁ ବିୟୋଗ କଲେ ବିୟୋଗ ଫଳ କେତେ ରହିବ ରେ ନା ବିୟୋଗ ଫଳ 2 ରହିବ। ଏଇଟା ହେଲା ଇକ୍ୱେସନ 1। ଦେଖରେ, ପୁନଶ୍ଚ ପିଲାମାନେ, ବୁଝଉଛି ନା ପ୍ରଶ୍ନଟା? ସେ କ'ଣ କହିଛି ନା ସେ କହିଛି ପ୍ରଥମଟିର 3 ଗୁଣ ଓ ଦ୍ୱିତୀୟଟିର 2 ଗୁଣରୁ ବିୟୋଗ କଲେ ବିୟୋଗ ଫଳ କେତେ ରହିବ ରେ? ବିୟୋଗ ଫଳ 2 ରହିବ। ପିଲାମାନେ, ବୁଝି ହଉଛି? ପୁନଶ୍ଚ କ'ଣ ଦେଇଛି ଦେଖ। ପୁନଶ୍ଚ ଦେଇଛି କିନ୍ତୁ ବିୟୋଗ କଲେ କହିଲା ବିୟୋଗ ଫଳ 2 ହେବ ଓ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟା କିଏ? ଏଇଟା। ଦ୍ୱିତୀୟଟିରେ 7 ଯୋଗ କଲେ, ଦେଖ, 7 ଯୋଗ କଲି, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର, ସେ କହୁଛି ପ୍ରଥମଟିର 2 ଗୁଣ। ତାହେଲେ ପ୍ରଥମଟା ହଉଛି କିଏ ନା ଏଇଟାର 2 ଗୁଣ। ପିଲାମାନେ, ବୁଝିହେଲା କି? ଦେଖ ନା, ପ୍ରଥମ ସଂଖ୍ୟାଟି ମନେକର ଏକ୍ସ, ଦ୍ୱିତୀୟ ସଂଖ୍ୟାଟା ହେଲା ୱାଇ। ସିଏ କହିଛି ପ୍ରଥମଟିର 3 ଗୁଣ ଓ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2। ପୁନଶ୍ଚ କହୁଛି ଦ୍ୱିତୀୟଟିରେ 7 ଯୋଗ କଲେ ତାଙ୍କ ଯୋଗଫଳ କେତେ ହବ? ପ୍ରଥମଟିର 2 ଗୁଣ ହବ। ପିଲାମାନେ, ବୁଝିହେଲା? ପ୍ରଥମଟାର କେତେ ଗୁଣ ହବ ନା ପ୍ରଥମଟାର 2 ଗୁଣ ହବ। ପିଲାମାନେ, ବୁଝିହେଲା? ଦେଖ, ଏଇଟା ହେଲା ଇକ୍ୱେସନ 2। ଇକ୍ୱେସନ 2 ନା ଏଇଟା ଗୋଟେ ପଟ କରିଦିଅ, y plus 7 minus 2x is equal to 0 or ତାକୁ ଲେଖିଦିଅ minus 2x Plus y is equal to minus 7। ପିଲାମାନେ, ଏଇଟାକୁ ଘିତି ଆସିଲି ପ୍ରଥମ, ଏଇଟା ସେକେଣ୍ଡ, ଏଇଟାକୁ ସେପଟିକି ନେଇଗଲି। ଏଇଟା ହେଲା ଇକ୍ୱେସନ୍ 2। ପିଲାମାନେ, ବୁଝିହେଲା? ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2, ଏଠି କେତେ ଦେଖରେ, ଦେଖ, ଦେଖରେ କେତେ ଅଛି? ଦେଖରେ ପିଲାମାନେ, ଏଠି କେତେ ୱାଇ ଅଛି ରେ? ନା ଖାଲି ୱାଇ ଅଛି? ଏଠି ଟୁ ୱାଇ ଅଛି। ତାହେଲେ ସେକେଣ୍ଡ ଇକ୍ୱେସନ୍ ଟୁଟେ ଗୁଣି ଦିଅ। ତାହେଲେ ଇକ୍ୱେସନ୍ ଏଇଟା ହେଲା 3x minus 2y is equal to 2। ଏଠି ଇକ୍ୱେସନ୍ରେ କେତେ ଗୁଣିଲେ ରେ? ଇକ୍ୱେସନ୍ ୱାନ୍ରେ ଗୁଣନ ୱାନ୍। ବୁଝିଲା କି? ପୁଣି ଇକ୍ୱେସନ୍ ଟୁରେ କେତେ ଗୁଣିଲେ ରେ? ଇକ୍ୱେସନ୍ ଟୁରେ ଗୁଣିବ ଟୁ। ଟୁ ଗୁଣ କେତେ ହେଉଛି ଦେଖ। ଟୁ ଗୁଣେ ହେଲା କେତେ? ଦୁଇ ଦୁନେ ମାଇନସ୍ ଚାରି ଏକ୍ସ, ଏଠି ହେଲା plus 2y is equal to ସାତ ଦୁନେ 14। ଦେଖରେ ପିଲାମାନେ, ଏଠି ମାଇନସ୍, ଏଠି ଅଛି ପ୍ଲସ୍। ତାହେଲେ ଯୋଗ କଲେ ପିଲାମାନେ କ'ଣ ହବ ନା ଯୋଗ କଲେ କ'ଣ ହବ? ଇଏ ମାଇନସ୍ କଟିଗଲା, ଇଏ ରହିଲା ଥ୍ରୀ ଏକ୍ସ, ଫୋର୍ ଏକ୍ସ ଗଲାରେ। ଦେଖରେ ପିଲାମାନେ, ତାହେଲେ ମାଇନସ୍ ଏକ୍ସ, ଇଏ 14ରୁ 2 ଗଲା, କେତେ ରହିଲା? Is equal to minus 12। ଏଠି ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to କେତେ ହେଲା ରେ? ନା ଏକ୍ସ is equal to 12। ପିଲାମାନେ, ଏକ୍ସ ର ମୂଲ୍ୟ ଇକ୍ୱେସନ୍ ୱାନ୍ କି ଇକ୍ୱେସନ୍ ଟୁରେ ବସୁଅ। ଦେଖରେ, ତାହେଲେ 3x minus 2y is equal to 2। ପ୍ରଥମ ଇକ୍ୱେସନ୍ରେ ପିଲାମାନେ ବସେଇଲି, ଏକ୍ସ ର ମୂଲ୍ୟ ଇକ୍ୱେସନ୍ ୱାନ୍ରେ ବସେଇଲି, ଇକ୍ୱେସନ୍ ୱାନ୍। ତାହେଲେ ଥ୍ରୀ ଇଣ୍ଟୁ 12 minus 2y is equal to 2। ଇଏ 12 ତିରି କେତେ ହେଲା? 36 minus 2y is equal to 2। ଏପଟରେ ପ୍ଲସ୍ ଅଛି, ଏପଟିକି ଯାଉ, ମାଇନସ୍ ହବ। ତାହେଲେ minus 2y is equal to 2 minus 36 is equal to 34। 34 minus minus କଟିଗଲା, y is equal to 34 by 2 is equal to କେତେରେ ନା 17। ପିଲା, ବୁଝିହେଲା କି? ଏକ୍ସଟା is equal to କେତେ ଆସିଲା ରେ? ଏକ୍ସ is equal to ଆସିଲା 17। ଏକ୍ସ ଆସିଲା 17। ଦେଖରେ, ଏକ୍ସ ଆସିଲା କେତେ? ଏକ୍ସ ଆସିଲା 12। ଏକ୍ସ ଆସିଲା ପିଲାମାନେ କେତେ? 12। ୱାଇ ଆସିଲା 17। ପିଲାମାନେ, ବୁଝିହେଲା? ସେ କହିଛି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ବାହାରିଲା କିଏ? ସଂଖ୍ୟାଟି ବାହାରିଲା 12, ଆଉ ଗୋଟେ ବାହାରିଲା କେତେରେ ନା 17। ପିଲାମାନେ, ଚାଲ ଆଗକୁ ଚାଲ। 7, 8 ନମ୍ବର ସରିଲା ପିଲାମାନେ, 9 ନମ୍ବର ଦେଖ। ଦେଖ ପିଲାମାନେ, 9 ନମ୍ବର ଦେଖ। ଦେଖ ପିଲାମାନେ, 9 ନମ୍ବର କ'ଣ ଦେଇଛି ଦେଖ। 9 ନମ୍ବର ଦେଇଛି, 9 ନମ୍ବର ଦେଇଛି ପିଲାମାନେ, କ'ଣ ଦେଇଛି 9 ନମ୍ବର ଦେଖ। କହିଲା ଗୋଟିଏ ଭଗ୍ନାଂଶ। ପିଲାମାନେ, ତ ମୂଳରୁ କହିବା ପୂର୍ବରୁ କହୁଛି, ଗୋଟେ ଭଗ୍ନାଂଶ ମିନିଂ ହେଲା କ'ଣ ନା ଲବ ଥିବ, ହର ଥିବ। ପିଲାମାନେ, କ'ଣ ନା ଗୋଟେ ଲବ ଥିବ, ହର ଥିବ। ଲବ ହର ଯଦି ଥିବ, ସିଏ ହେଲା ଭଗ୍ନାଂଶ। ଗୋଟେ ଲବ ଥିବ, ଗୋଟେ ହର ଥିବ। ଦେଖରେ ପିଲାମାନେ, ପ୍ରଥମେ ହେଲା ମନେକର ଗୋଟେ ଲବ ହେଲା କିଏରେ ନା ଲବ ହେଲା ଏକ୍ସ। ବୁଝିହେଲା କି ପିଲାମାନେ? ଲବ ହେଲା ଏକ୍ସ, ହର କେତେରେ ନା ହର is equal to Y. ତାହେଲେ ଭଗ୍ନାଂଶଟି କେତେ ହେଲା ରେ ପୁଅ? ନା ଭଗ୍ନାଂଶଟି ହେଲା କେତେ? ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ପିଲାମାନେ, ବୁଝିହେଲା ନା ଭଗ୍ନାଂଶ ମିନିଂ କ'ଣ ନା ଗୋଟେ ଲବ ଥିବ, ଗୋଟେ ହର ଥିବ। ପିଲାମାନେ, ଗୋଟେ ଲବ ଥିବ, ଗୋଟେ ହର ଥିବ। ତାହେଲେ ଲବଟା କ'ଣ ଅଛି ରେ? ନା ଲବ ଦେଇଛି ଏକ୍ସ, ହର ଦେଇଛି ୱାଇ। ତାହେଲେ ଭଗ୍ନାଂଶଟି କେତେ ହେଲା ନା ଏକ୍ସ ବାଇ ୱାଇ। ଭଗ୍ନାଂଶଟି ହେଲା କେତେ? ଏକ୍ସ ବାଇ ୱାଇ। ଯଦି ଏକ୍ସ ବାଇ ହେଲା, ପ୍ରଶ୍ନ ସେମିତି କ'ଣ ଦେଇଛି ଦେଖ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଗୋଟିଏ ଭଗ୍ନାଂଶ ଲବ ହରକୁ ଯୋଗ କଲେ, ଲବ ହରକୁ ସେ ଗୋଟେ ଭଗ୍ନାଂଶ ଲବ ହରରେ ଦୁଇ ଯୋଗ କଲେ, ଏଇଟା ହେଲା ଲବ, ଏଇଟା ହେଲା କ'ଣ ହର, ଦିଟା ଉଭୟରେ ଦୁଇ ଯୋଗ କଲେ, ଉଭୟରେ ଦିଟାକେ ଯୋଗ କଲେ is equal to କେତେ ହବ ରେ? ନା ତାଙ୍କର ଯୋଗଫଳଟା ହବ 9/11, 9/11। ଏଟାକୁ ବଜ୍ରଗୁଣନ କରିଦିଅ ରେ, ମଲ୍ଟିପ୍ଲାଏ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ 11x plus 11x, 11 ଦୁନେ କେତେ ହେଲା ରେ? 22, is equal to 9y, 9 ଦୁନେ କେତେ ରେ? 18। ଗୋଟେ ପଟ କରିଦିଅ ଥରେ ପିଲାମାନେ। 11x plus 22 minus 9y minus 18 is equal to 0। Imply that, ଦେଖରେ ପିଲାମାନେ, ଇଏ ହେଲା 11x, ଇଏ ହେଲା 11x, ଏଇଟା ମାଇନସ୍ 9y, ଇଏ ହେଲା 18, ଇଏ ହେଲା 22, କେତେ ହେଲା ରେ ପିଲାମାନେ? ପ୍ଲସ୍ 4 is equal to ହେଲା 0। ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 1। ଦେଖରେ ପୁନଶ୍ଚ କ'ଣ ଦେଇଛି ରେ ପିଲାମାନେ? ଦେଖ, ପୁନଶ୍ଚ ଦେଇଛି କ'ଣ? ପୁନଶ୍ଚ କ'ଣ ଦେଇଛି? ପୁନଶ୍ଚ ପୁଣି କହୁଛି ସେ, ଦେଖ ପୁଣି କହୁଛି ରେ, କହୁଛି ମାତ୍ର ଲବ ହରରେ 3 ଯୋଗ କଲେ, ମାତ୍ର ଲବ ଆଉ ହରରେ 3 ଯୋଗ, ଉଭୟରେ 3 ଯୋଗ କରିବ, ଉଭୟରେ 3 ଯୋଗ କରିବ। ଦେଖରେ, ସେ କହୁଛି ଲବ ଆଉ ହରରେ, ମାତ୍ର ଲବ ହରରେ 3 ଯୋଗ କଲେ ଯୋଗଫଳଟା ହବ କେତେରେ ନା 5/6। କେତେ ହବ ରେ ପିଲାମାନେ? 5/6। ହେଲେ ସେ କହୁଛି ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ? ଏଇଟା ହେଲା ଭଗ୍ନାଂଶ। ଏଇ ଭଗ୍ନାଂଶଟା କେତେ? ଦେଖରେ, ଏଟାକୁ ମଲ୍ଟିପ୍ଲାଏ କରିଦିଅ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ 6 6x, 6 ତିରି ହେଲା କେତେରେ? 18। ଇଏ ହେଲା 5y, ଇଏ ହେଲା କେତେ? 5 ତିରି 15। ପିଲାମାନେ, ଗୋଟେ ପଟ କରିଦିଏ ସବୁରା। ତାହେଲେ 6x plus 18 minus 5y minus 15 is equal to 0। ଦେଖରେ, 6x implies that ଏଟା ହେଲା 6x minus 5y, ଇଏ ହେଲା 18 15, ଇଏ ହେଲା କେତେ? Plus 3 is equal to 0। Equation 2, equation 1, equation 2। ଦେଖରେ, ଏଇଠି କେତେ ଅଛି ରେ? ଦେଖ, ଏଠି 9 ଅଛି ନା ପିଲାମାନେ? ଦେଖ, ଏଠି 9 ଅଛି। ଏଠି କେତେ ଅଛି ରେ? 5 ଅଛି। ଏଇଟାରେ 5 ଗୁଣି ଦିଅ, ଏଇଟାରେ 9 ଗୁଣି ଦିଅ। ଏଠି 9 ପଞ୍ଚା 45, ଇଏ 9 ପଞ୍ଚା 45। ତାହେଲେ ଇକ୍ୱେସନ୍ ଦେଖରେ ପିଲାମାନେ, ଇକ୍ୱେସନ୍ 1ରେ ଗୁଣନ କଲ କେତେ? 5। 5 ହେଲେ କେତେ? 11 ପଞ୍ଚା କେତେ ହେଲା ରେ? 11 ପଞ୍ଚା 55 ଏକ୍ସ। ଇଏ ହେଲା କେତେ? 9 ପଞ୍ଚା 45 ୱାଇ। ଇଏ ହେଲା 9 ଚୋ, ଇଏ କେତେ ହେଲା ରେ ନା 5 ଚୋ 20 is equal to କେତେ ରେ? 0। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିଲ ରେ? ଇକ୍ୱେସନ୍ 2ରେ କେତେ ଗୁଣିଲ ନା 9 ଗୁଣିବ। ଦେଖରେ, 9 954 ଏକ୍ସ, ଏଠି ହେଲା ମାଇନସ୍ 9 ପଞ୍ଚା 45 ୱାଇ, ଇଏ ହେଲା କେତେ ରେ? 9 ତିରି 27 is equal to କେତେ ହେଲା? 0। ଦେଖରେ ପିଲାମାନେ, ଏଠି ସମ ଚିହ୍ନ ଅଛି ନା ବିଷମ ଚିହ୍ନ ଅଛି? ଦେଖରେ ପିଲାମାନେ, ସମ ଚିହ୍ନ। ସମ ଚିହ୍ନ ମାନେ କ'ଣ ହବ ନା ବିୟୋଗ କଲେ, ବିୟୋଗ କଲେ। ଦେଖ, ଏଇଟା ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ଦେଖ, ଏଇଟା କଟିଲା ପିଲାମାନେ। ଇଏ କଟିଲେ କେତେ ରହିଲା ରେ? ଏକ୍ସ ରହିଲା। 55 ଏକ୍ସରୁ 54 ଏକ୍ସ, ଏକ୍ସ ରହିଲା। ଇଏ ରହିଲା 27, ଇଏ ହେଲା 20, ରହିଲା କେତେରେ? Minus 7 is equal to 0। ତାହେଲେ ଏକ୍ସ is equal to କେତେ ଆସିଲା ରେ ପିଲାମାନେ? ଏକ୍ସ is equal to 7। ପିଲାମାନେ, ବୁଝିହେଲା? ଏକ୍ସ କେତେ ଆସିଲା ରେ? X is equal to 7। X ର ଭ୍ୟାଲୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ରେ ବସାଅ। ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ରେ ବସାଅ। ଦେଖ ପିଲାମାନେ, ଇକ୍ୱେସନ୍ 1 ରେ ବସିବ। ଇକ୍ୱେସନ୍ 1 ଦେଇଛି କେତେ? 11x minus 9y plus 4 is equal to 0। ଦେଖରେ, 11 ଗୁଣନ x ର ଭ୍ୟାଲୁ କେତେ ଅଛି ରେ ପିଲାମାନେ? 7 minus 9y plus 4 is equal to 0। ଏଠି 11 ସତା 77 minus 9y plus 4 is equal to 0। ଇଏ ହେଲା କେତେ ରେ? 77, ଇଏ ହେଲା 4, କେତେ ହେଲା ରେ? 81 minus 9 9 9y is equal to 0। ତାହେଲେ minus 9y is equal to minus 81। ଉଭୟରୁ କଟିଗଲା। ତାହେଲେ y is equal to କେତେ ନା 81/9। 9 ନୂଆ 81। ଏକ୍ସ କେତେ ଆସିଲା ରେ? ଏକ୍ସ କେତେ ନା ୱାଇ କେତେ ଆସିଲା? ୱାଇ ଆସିଲା 9। ତାହେଲେ ସଂଖ୍ୟାଟି ଭଗ୍ନାଂଶ କେତେ ଅଛି ରେ? ଭଗ୍ନାଂଶ ଏକ୍ସ ବାଇ ୱାଇ। ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ ନା 7। ୱାଇ ର ଭ୍ୟାଲୁ କେତେ ଆସିଲା ରେ? ୱାଇ ହେଲା 9। ତାହେଲେ ଭଗ୍ନାଂଶଟି ହେଲା କେତେ ରେ? 7/9। ପିଲାମାନେ, ପୁରା ଡାଉଟ୍ କ୍ଲିୟର ହେଇଗଲା। ପିଲାମାନେ, ବୁଝିଲା? ଡାଉଟ୍ କ୍ଲିୟର ହେଇଗଲା? କୋଉଟା କେମିତି ହେଲା ନା ଭଗ୍ନାଂଶଟି ହେଲା 7/9। ପିଲାମାନେ ଦେଖ, 10 ନମ୍ବର ଦେଖ। ଦେଖ ପିଲାମାନେ, 10 ନମ୍ବର ଦେଖ। ଦେଖ ପିଲାମାନେ, 10 ନମ୍ବର କ'ଣ ଦେଇଛି ଦେଖ। ଦେଖ ପିଲାମାନେ, 10 ନମ୍ବର କ'ଣ ଦେଇଛି? ଗୋଟିଏ ଭଗ୍ନାଂଶ, ସେଇ ଭଗ୍ନାଂଶ ଦେଇଛି ମାନେ ଲବ କେତେରେ? ଲବ ଦେଇଛି ଏକ୍ସ, ହର ଦେଇଛି କେତେରେ ନା ୱାଇ। ଭଗ୍ନାଂଶ କେତେ ହବ ରେ? ଭଗ୍ନାଂଶ ହବ କେତେ ନା ଏକ୍ସ ବାଇ ୱାଇ। ପିଲାମାନେ, ବୁଝିହେଲା? ଭଗ୍ନାଂଶ ଦେଇଛି ଏକ୍ସ ବାଇ ୱାଇ। ପୁଣି କହୁଛି ଗୋଟିଏ ଭଗ୍ନାଂଶ ଲବର 3 ଗୁଣ। ଏଇଟା ହେଲା ଲବ, ଲବର 3 ଗୁଣ। ଗୋଟେ ଭଗ୍ନାଂଶ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ହରରୁ ରହିଲା, ହର ରହିଲା ୱାଇ, ୱାଇରୁ 3 ବିୟୋଗ କଲେ ବିୟୋଗ ଫଳ କେତେ ରହୁଛି ରେ ନା ବିୟୋଗ ଫଳ ରହୁଛି 18/11। 18/11। ଏଟାକୁ କରିଦିଅ, ବଜ୍ରଣ କରିଦିଅ, ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ପିଲାମାନେ, ବୁଝି ହଉଛି କ'ଣ ଦେଇଛି ସେ ପ୍ରଶ୍ନ? ସେ କହୁଛି ଲବର 3 ଗୁଣ, ଏଇଟା ହେଲା ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18/11 ହୁଏ। ପିଲାମାନେ, ବୁଝିହେଲା ପ୍ରଶ୍ନଟା? ଦେଖ, ଦ୍ୱିତୀୟ ନମ୍ବର କ'ଣ କର? ମଲ୍ଟିପ୍ଲାଏ କରିଦିଅ। 11 3 ହେଲା 33 x, 33 x is equal to 18 y minus 18 ତିରି 54 is equal to ଏଠି ହେଲା 33 x minus 18 y is equal to minus 54। ପିଲାମାନେ, ଇକ୍ୱେସନ୍ 1।
ଇକ୍ୱେସନ୍ 1 ମାନେ ଗୋଟେ ଗୋଟେ ପଟ କରିଦିଅ ପିଲାମାନେ। ଏଟାକୁ ପ୍ଲସ୍ 54 is equal to 0। ଦେଖ, ଆଙ୍କ ଭିତରେ କ'ଣ କମନ୍ ଆସିବ କି? ଦେଖ ପିଲାମାନେ, ବାହାର କର। 3 କମନ୍ ଆସିବ ବୋଧେ ପିଲାମାନେ। 3 କମନ୍ ବାହାର କରିଦିଅ ରେ ପିଲାମାନେ, 3 କମନ୍ ବାହାର କରିଦିଅ। 3 କମନ୍ ବାହାର କରିଦିଅ। ଏଠି ରହିଲା କେତେ? 11, 11 ତିରି 33। ଦେଖ ପିଲାମାନେ, 11 ତିରି 33, ଇଏ ହେଲା 6 ତିରି 18, ଇଏ ହେଲା ପ୍ଲସ୍, ଇଏ ହେଲା 3 କେ 3, 8 ତିରି 24 is equal to 0, is equal to 0। ତାହେଲେ ଏଠି ରହିଲା କେତେ ନା 11x, 11x minus 6y plus 18 is equal to 0। ଏଇଟା ଗୁଣି ହେଇଥିଲା ରେ ପିଲାମାନେ, ଏଇ ଶୂନ ତଳେ ଯାଇକି କ'ଣ ହବ? ହରି ହେଇଗଲେ ସେ ଶୂନ ହେଇଗଲା। ଏଇଟା ହେଲା ଇକ୍ୱେସନ୍ 2, ଇକ୍ୱେସନ୍ 1 ପିଲାମାନେ, ଇକ୍ୱେସନ୍ 1। ଏଟାକୁ ଦିଅନି ପିଲାମାନେ, ଏଇଟା ହେଲା ଇକ୍ୱେସନ୍ 1। ପୁନଶ୍ଚ କ'ଣ ଦେଇଛି ଦେଖ। ପୁନଶ୍ଚ ଦେଇଛି କ'ଣ ନା ପୁନଶ୍ଚ ଦେଇଛି ପୁଣିରେ କ'ଣ? ମାତ୍ର ଲବ ହରରେ 3 ଯୋଗ କଲେ, ମାତ୍ର ଲବ ଆଉ ହରରେ ଦିଟା ଆଗରେ 3 ଯୋଗ କଲୁ। କେତେ ଯୋଗ କଲୁ ରେ? ମାତ୍ର ଲବ ହରରେ 3 ଯୋଗ କଲେ ଯୋଗଫଳଟା କେତେ ହବ ରେ? ନା ଯୋଗଫଳଟା ହବ 5/6। ଯୋଗଫଳଟା ହବ କେତେ? 5/6। ଦେଖରେ, ମଲ୍ଟିପ୍ଲାଏ, କ୍ରସ୍ ମଲ୍ଟିପ୍ଲାଏ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ନା 6x plus 6 ତିରି ହେଲା କେତେରେ? 18। ଏଠି ହେଲା is equal to କେତେ ଦେଇଛି ରେ? ନା 5y, ଇଏ ହେଲା ପ୍ଲସ୍ 5 ତିରି 15। ତାହେଲେ imply that 6x plus 18 minus 5y minus 15 is equal to 0। ତାହେଲେ 6x ଇଏ ହେଲା ମାଇନସ୍ 5y, ଇଏ 18 15 ହେଲା କେତେରେ? Plus 3 is equal to 0। Equation 2, equation 1, equation 2। ଦେଖ, ଏଠି କେତେ ୱାଇ ଦେଇଛି ରେ? ନା 6 ୱାଇ ଦେଇଛି। ଦେଖ, 6 ୱାଇ ଦେଇଛି। ଏଠି କେତେ ହେଲା? 6 ୱାଇ ଦେଇଛି। ଏଠି କେତେ? 6 ୱାଇ ଦେଇଛି। ଏଠି 5 ୱାଇ ଦେଇଛି। ଏଠି ଦେଖ, ଏଠି ହେଲା କେତେ? ଏଠି 5 ଗୁଣି ଦିଅ, ଏଠି 6 ପଞ୍ଚା 30, ଏଠି 6 ଗୁଣି ଦିଅ, 530। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣ? ନା ଇକ୍ୱେସନ୍ 1ରେ ଗୁଣ କେତେରେ? 5 ଗୁଣ। 5 ଗୁଣିଲେ କେତେ ହେଲା ରେ? ନା 11 ପଞ୍ଚା 55 ଏକ୍ସ, 6 ପଞ୍ଚା ହେଲା କେତେ? 30 ୱାଇ ପ୍ଲସ୍ 18 ପଞ୍ଚା 90 is equal to 0। ଦ୍ୱିତୀୟ ଇକ୍ୱେସନ୍, ଇକ୍ୱେସନ୍ 2ରେ କେତେ ଗୁଣିବରେ? ନା ହେଉଛି କେତେ? 6 ଗୁଣ। 600 ହେଲା 36 ଏକ୍ସ ମାଇନସ୍ 5 5, 6 ପଞ୍ଚା ହେଲା କେତେ? 30 ୱାଇ। ଏଠି ହେଲା କେତେ ରେ? 6 ତିରି ହେଲା 18 is equal to ହେଲା 0। ଦେଖରେ ପିଲାମାନେ, ସେମ୍ ଚିହ୍ନ ଅଛି, ମାଇନସ୍, ଏଠି ମାଇନସ୍। ତାହେଲେ ଏଟାକୁ କ'ଣ କରିଦିଅ? ବିୟୋଗ କରିଦିଅ। ପିଲାମାନେ, କ'ଣ କର ନା ବିୟୋଗ କରିଦିଅ। ବିୟୋଗ କରିଦେଲେ ଏଟା କଟିଗଲା। ଦେଖରେ, ଇଏ ଗଲା କେତେ ନା 55ରୁ 36 ଗଲା, ଇଏ 15 6 ଗଲା, ରହିଲା 9। ଏଠି ଅଛି 4, 4ରୁ 3 ଗଲା, ରହିଲା କେତେ? 4ରୁ 3 ଗଲା, ରହିଲା 1, 1 ଏକ୍ସ ହେଲା ପିଲାମାନେ। ଏଠି 18ରୁ ଦେଖରେ, ଇଏ ଅଛି କେତେ? ଇଏ କେତେ ଅଛି ରେ? ଇଏ ଅଛି କେତେ? 18। 18 କେ ଏଠି ଗଲା କେତେ? Is equal to ଏଠି ରହିଲା କେତେ? ପ୍ଲସ୍ ଇଏ 0 18 ହେଲା, 1 8 ଗଲା, ରହିଲା 2, ଏଠି ରହିଲା 8, 8 ଗଲା 7, is equal to 0, is equal to 0। ପିଲାମାନେ ଦେଖିଲ, 36 54। ପିଲାମାନେ ଦେଖ ଟିକେ, କୋଉଠି କ'ଣ ଭୁଲ ହେଲା କି ମିଷ୍ଟେକ୍ ହେଲା କି? ପିଲାମାନେ ଦେଖ, 11 ଏକ୍ସ 6 ୱାଇ ପ୍ଲସ୍ 18, 18 ପଞ୍ଚା ହେଲା କେତେ? 90। 600 ଇଏ ହେଲା କେତେ? 3। ଏଠି ହେଲା 18, 6 ତିରି 18, ଇଏ 5 ତିରି 15, 15 ହେଲେ ଗୋଟେ ପଟ ହେଲା, ଏଇଟା ହେଲା 3, ତାହେଲେ 6 ତିରି ହେଲା 18। ଦେଖରେ, ତାହେଲେ ଏକ୍ସ is equal to କେତେ ଆସିଲା ରେ? ଏକ୍ସ ଆସିଲା ମାଇନସ୍ 72 ବାଇ କେତେ ରେ? ନା 90 ହେଲା ପିଲାମାନେ। ଦେଖ ପିଲାମାନେ, ଏଇଟା ଏକ୍ସର ଭ୍ୟାଲୁ ଆସିଲା। ଏକ୍ସର ଭ୍ୟାଲୁଟା ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଯେକୌଣସି ବସେଇଦେବ, ୱାଇର ମୂଲ୍ୟ ତାର କ'ଣ ଆସିବ ନା ୱାଇର ମୂଲ୍ୟ ବାହାରି ଆସିବ। ବୁଝିଲା କି ପିଲାମାନେ? ବାହାରିଲେ ଭଗ୍ନାଂଶଟା କେତେ ହେବ ନା ଏକ୍ସ ବାଇ ୱାଇ। ପ୍ରିଭିୟସ୍ ନମ୍ବରରେ ବୁଝେଇଲେ, 9 ନମ୍ବରରେ ବୁଝେଇଲେ ଏକ୍ସଟା କେମିତି ବାହାରିଲା, ୱାଇଟା କେମିତି ବାହାରିଲା, ସେମିତି ଲକ୍ଷ୍ୟ କରିଥିବ ପିଲାମାନେ। ଆକୁ ଏକ୍ସଟା ବାହାରିଲା, ଏକ୍ସଟା ବାହାରିଲା ମାନେ ୱାଇଟା ନେଇକି କ'ଣ କରିବ? ବସେଇଦେବ। ବସେଇଦେଲେ କ'ଣ କରିବ? ୱାଇର ମୂଲ୍ୟ ନା ୱାଇର ମୂଲ୍ୟ ଆସିଯିବ। ଆଉ ଲାଷ୍ଟ ବେଳକୁ କ'ଣ ହେବ? ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। ପିଲାମାନେ, ଆଜି ଏତିକି ଥାଉ। ଆଜି 6 ନମ୍ବରରୁ 10 ନମ୍ବର ପିଲାମାନେ ସରିଲା। ଅନୁଶୀଳନୀ 1C 10 number ସରିଲା।
ଏବଂ ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ବେଲ୍ ଆଇକନ୍ ଦବେଇ ଦିଅ ଏବଂ ନିଜ ସାଙ୍ଗ ସହିତ ମାନେ ସେୟାର କର। ଏବଂ ପ୍ରତି ଡେଲି ଆମର କ୍ଲାସ୍ ଚାଲୁଛି ପିଲାମାନେ, ଆପଣ ସାଙ୍ଗେ ସାଙ୍ଗେ ପିଲାମାନେ ପ୍ରଥମେ ତମେ ଦେଖିପାରିବ ଏବଂ ଜଏନ୍ ବି ହେଇପାରିବ। ପିଲାମାନେ, ରହିଲି ଆଜି ଏତିକିରେ। ଆଜି 10 ନମ୍ବର ପର୍ଯ୍ୟନ୍ତ ଗଲା।